15 ବର୍ଷରେ ବୈଭବଙ୍କ ବିଶାଳ କୀର୍ତ୍ତିମାନ। ବିଶ୍ୱର ଘାତକ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର, ଭାଙ୍ଗିଲେ ସିକ୍ସର କ୍ରିସ୍ ଗେଲ୍‌ଙ୍କ ରେକର୍ଡ। ୟୁନିଭର୍ସ ବେବି ବସ୍‌କୁ ନୂଆ ସିକ୍ସ ମେସିନ୍ କହିଲେ କ୍ରିସ୍। ସ୍ତବ୍ଧ କ୍ରିକେଟ ଜଗତ। ମାତ୍ର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଆକାଶ ଛୁଆଁ ଛକ୍କା କ୍ରିକେଟ ପ୍ରେମୀଙ୍କ ସହ ବରିଷ୍ଠ କ୍ରିକେଟରଙ୍କୁ କରିଛି ଚକିତ। ଆଇପିଏଲ୍ 2026 ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ, ଅବିଶ୍ୱସନୀୟ ଇନିଂସ କ୍ରିକେଟ ବିଶାରଦଙ୍କୁ ତାଙ୍କର ଭବିଷ୍ୟତକୁ ନେଇ ନୂଆ ସମୀକରଣ ଲେଖିବାକୁ ବାଧ୍ୟ କରିଛି। ଆଇପିଏଲ୍ ମଞ୍ଚରେ ବୈଭବଙ୍କ କୀର୍ତ୍ତିମାନ ଦେଖି ସାରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରାଜସ୍ଥାନ ରୟାଲ୍ସର ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଖେଳିଛନ୍ତି ଏକ ଅବିଶ୍ୱସନୀୟ ଇନିଂସ। ମାତ୍ର 29ଟି ବଲ୍‌ରୁ 97 ରନ୍ର ଘାତକ ପାଳି ଖେଳି ବିଶ୍ୱର ବଡ଼ ବଡ଼ ବୋଲରଙ୍କୁ ଚଟାଇଛନ୍ତି ଧୂଳି। ବିସ୍ଫୋରକ ବ୍ୟାଟିଂ କରି କ୍ରିସ୍ ଗେଲ୍‌ଙ୍କ ବଡ଼ ରେକର୍ଡ ଭାଙ୍ଗିଛନ୍ତି ବୈଭବ। ରାଜକୀୟ ଇନିଂସ ଦେଖି ସ୍ୱୟଂ କ୍ରିସ୍ ଗେଲ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ବିଶ୍ୱର ନୂଆ ସିକ୍ସ ମେସିନ୍ ବୋଲି ଆଖ୍ୟା ଦେଇଛନ୍ତି। କ୍ରିକେଟ ଅଭିଧାନରେ ଯଦି ଭୟଶୂନ୍ୟ କ୍ରିକେଟର କୌଣସି ସଂଜ୍ଞା ଥାଏ, ତେବେ ତାହା ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ୟାଟ୍ କମିନ୍ସଙ୍କ ଭଳି ବିଶ୍ୱସ୍ତରୀୟ ଘାତକ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ବୈଭବ ମାତ୍ର 29 ବଲ୍‌ରେ ପାଞ୍ଚଟି ଚୌକା ଏବଂ 12ଟି ବିଶାଳ ଛକ୍କା ସହାୟତାରେ 97 ରନ୍ ସଂଗ୍ରହ କରିଛନ୍ତି। ଯଦିଓ ସେ ମାତ୍ର 3 ରନ୍ ପାଇଁ କ୍ରିସ୍ ଗେଲ୍‌ଙ୍କ ସବୁଠାରୁ ଦ୍ରୁତତମ ଆଇପିଏଲ୍ ଶତକ 30 ବଲ୍ ରେକର୍ଡ ଭାଙ୍ଗିବାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ସେ ଗେଲ୍‌ଙ୍କର ଗୋଟିଏ ସିଜନରେ ସର୍ବାଧିକ ଛକ୍କା ମାରିବାର ରେକର୍ଡକୁ ଚୁରମାର କରିଦେଇଛନ୍ତି। 2012 ଆଇପିଏଲ୍ ସିଜନରେ କ୍ରିସ୍ ଗେଲ୍ 59ଟି ଛକ୍କା ମାରିଥିବା ବେଳେ ବୈଭବ ଚଳିତ ସିଜନରେ ଏପର୍ଯ୍ୟନ୍ତ 65ଟି ଛକ୍କା ମାରି ଇତିହାସ ରଚିଛନ୍ତି। ଏହାସହ 15 ବର୍ଷର କିଶୋର ଚଳିତ ସିଜନରେ 15ଟି ଇନିଂସରୁ 242.85ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ରେ 680 ରନ୍ ହାସଲ କରିସାରିଲେଣି। ଆଇପିଏଲ୍ ଇତିହାସରେ କୌଣସି ଅନକ୍ୟାପଡ ଖେଳାଳିଙ୍କ ଦ୍ୱାରା ଏହା ହେଉଛି ସର୍ବାଧିକ ସ୍କୋର। ସେ ସନତ ଜୟସୂର୍ଯ୍ୟା ଓ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଦିଗ୍ଗଜମାନଙ୍କ ପାୱାର ପ୍ଲେ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ କୌଣସି ରେକର୍ଡ ବିଷୟରେ ଜାଣିନଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିବା ବୋଲି ମ୍ୟାଚ୍ ପରେ ପ୍ରତିକ୍ରିୟାରେ କହିଥିଲେ ବୈଭବ। ସେପଟେ ଟିମ୍ର ଅଧିନାୟକ ରିୟାନ ପରାଗ ଓ ଷ୍ଟାର ବୋଲର ଜୋଫ୍ରା ଆର୍ଚର ମଧ୍ୟ ବୈଭବଙ୍କ ଅଦ୍ଭୁତ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଛନ୍ତି। ବୈଭବଙ୍କ ଏହି ଚମତ୍କାର ଫର୍ମ ଏବେ ବିସିସିଆଇ ଚୟନକର୍ତ୍ତାଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ପ୍ରଶଂସକମାନେ ତାଙ୍କୁ ତୁରନ୍ତ ସିନିୟର ଜାତୀୟ ଦଳରେ ସାମିଲ କରିବାକୁ ଦାବି କରୁଛନ୍ତି। ବୈଭବ ଏବେ ଅତି ଅଳ୍ପ ବୟସର, ତେଣୁ ତାଙ୍କୁ ଧୀରେ ଧୀରେ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଚିଫ୍ ସିଲେକ୍ଟର ଅଜିତ ଅଗରକର। ବର୍ତ୍ତମାନ ତାଙ୍କୁ ଶ୍ରୀଲଙ୍କା ଗସ୍ତ ପାଇଁ ଇଣ୍ଡିଆ ଏ ଦଳରେ ସ୍ଥାନ ମିଳିଛି। ମାତ୍ର 13 ବର୍ଷ ବୟସରେ 1 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ ଦଳରେ ସାମିଲ ହୋଇଥିବା ୟୁନିଭର୍ସ ବେବି ବସ୍ ବୈଭବ ସୂର୍ଯ୍ୟବଂଶୀ ଆଜି କ୍ରିକେଟ ଦୁନିଆର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଗାମୀ କ୍ୱାଲିଫାୟର 2 ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମଧ୍ୟ ବୈଭବଙ୍କ ଏହି ସିକ୍ସର ବର୍ଷା ଜାରି ରହିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।